ଓଡ଼ିଶା ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ। ପ୍ରତିବର୍ଷ ଗୋଟିଏ ଦୁଇଟା ବାତ୍ୟା ତ ଆସିବା ସୁନିଶ୍ଚିତ। ଏହାଦ୍ୱାରା ଅନେକ ଧନ ଜୀବନ ବି ନଷ୍ଟ ହୋଇଥାଏ। କିନ୍ତୁ କେବେ ଭାବିଛନ୍ତି, ଏହା ପ୍ରଥମେ ସୃଷ୍ଟି ହୁଏ କିପରି ଏବଂ ଆମ ଓଡ଼ିଶାକୁ କାହିଁକି ପ୍ରତିବର୍ଷ ଆସେ? ଏ ସବୁର ଉତ୍ତର ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତ୍ୟା ମୁଖ୍ୟତଃ ଘୂର୍ଣ୍ଣିବଳୟ ଯୋଗୁଁ ହୋଇଥାଏ। ପ୍ରଥମେ ଜାଣିବା ଘୂର୍ଣ୍ଣିବଳୟ କିପରି ହୋଇଥାଏ। ଘୂର୍ଣ୍ଣିବଳୟ ବାୟୁମଣ୍ଡଳୀୟ ଚାପ ଯୋଗୁଁ ସୃଷ୍ଟି ହୋଇଥାଏ। ଯେତେବେଳେ ସମୁଦ୍ର ମଧ୍ୟରେ ସୂର୍ଯ୍ୟଙ୍କର ଭୟଙ୍କର ଉତ୍ତାପ କାରଣରୁ ସମୁଦ୍ର ଉପରିସ୍ଥ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଗରମ ହୋଇଯାଏ, ତାହା ହାଲକା ହେବା କାରଣରୁ ଉପରକୁ ଉଠିଯାଏ। ଫଳରେ ସେଠାରେ ବାୟୁ ଚାପ କମ ହୋଇଯାଏ ଓ ତାର ଚତୁଃପାର୍ଶ୍ୱରେ ଥିବା ବାୟୁ ସେହି ସ୍ଥାନକୁ ପୂରଣ କରିବାକୁ ବହୁତ ବେଗରେ ଆସିଥାନ୍ତି ଏବଂ ଏହି ହାୱାମାନେ ପରସ୍ପର ଧକ୍କା ହୋଇ ଗୋଲ ଗୋଲ ବୁଲିବା ଆରମ୍ଭ କରିଦିଅନ୍ତି ଏବଂ ଉପରକୁ ଉଠିଥାନ୍ତି ଓ ଘୂର୍ଣ୍ଣିବଳୟର ରୂପ ନେଇଥାନ୍ତି। ଏବଂ ଏହି ଘୂର୍ଣ୍ଣିବଳୟ ଚତୁଃପାର୍ଶ୍ୱରୁ ଅଧିକରୁ ଅଧିକ ଜଳୀୟ ବାଷ୍ପ ସଂଗ୍ରହ କରିଥାଏ, ଫଳରେ ଆକାରରେ ବଡ଼ ହୋଇ ଚାଲିଥାଏ। ଯଦି କୁହାଯାଏ, ଏହାର ପରିଧି ପ୍ରାୟ 2000 କିଲୋମିଟର ଏବଂ ତାଠାରୁ ଅଧିକ ହୋଇଥାଏ। ଏବଂ ଏହି ଗୋଲ ଗୋଲ ବୁଲୁଥିବା ଘୂର୍ଣ୍ଣିବଳୟର କେନ୍ଦ୍ର ସ୍ଥାନ ବି ରହିଥାଏ, ଯାହାକୁ ଘୂର୍ଣ୍ଣିବଳୟର ଆଖି ବା I of the storm ବୋଲି କୁହାଯାଇଥାଏ। ଏବଂ ଏଠାରେ ପ୍ରଶ୍ନ ଉଠେ କି ଏହା ସହ କୌଣସି ମେଘ ତ ନଥାଏ, କିନ୍ତୁ ବର୍ଷା କିପରି ହୋଇଥାଏ? ଯେତେବେଳେ ଗରମ ହାୱା ଉପରକୁ ଉଠିଥାଏ, ସେତେବେଳେ ତାହା ସହ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁକୁ ନିଜ ସହ ନେଇକି ଯାଇଥାଏ ଏବଂ ଏହି ଜଳୀୟ ବାଷ୍ପ ହାୱାରେ ଥିବା ଜଳକଣା ସହ ମିଶିଥାଏ। ଫଳରେ ଏହା ଭାରି ହୋଇଯାଏ ଏବଂ ବର୍ଷା ଆକାରରେ ପଡ଼ିଥାଏ। ଏହି ଘୂର୍ଣ୍ଣିବଳୟ ଏତେ ବଡ଼ ହୋଇଥାଏ ଯେ ଏହା ମିନିଟକୁ ପ୍ରାୟ 20 ଲକ୍ଷ ଟନର ବାୟୁ ଶୋଷିବା ଆରମ୍ଭ କରିଦେଇଥାଏ, ଯାହାର ପବନର ବେଗ ଘଣ୍ଟା ପ୍ରତି 200ରୁ 250 କିମି ହୋଇଥାଏ। ଏବଂ କଥା ରହିଲା ଓଡ଼ିଶା, ଏହା କେବଳ ଓଡ଼ିଶା ନୁହେଁ, ଏହା ପ୍ରାୟ ଉପକୂଳବର୍ତ୍ତୀ ସମସ୍ତ ଏରିଆ ଉପରେ ପ୍ରଭାବ ପକାଇଥାଏ। ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।